ଆଜିଠୁ ମହାମହିମଙ୍କ ଓଡ଼ିଶା ଗସ୍ତ। କେଉଁଠି କେଉଁଠି ରହିଛି କାର୍ଯ୍ୟକ୍ରମ? କାହିଁକି ସାରା ରାଜ୍ୟରେ ହାଇ ଆଲର୍ଟ? ଆଉ କ'ଣ ରହିଛି ଏହି ଗସ୍ତର ବିଶେଷତା? ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତାଙ୍କ 3 ଦିନିଆ ଓଡ଼ିଶା ଗସ୍ତକୁ ନେଇ ରାଜଧାନୀ ଭୁବନେଶ୍ୱରଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ପୋଲିସ ଓ ପ୍ରଶାସନ ସମ୍ପୂର୍ଣ୍ଣ ଆଲର୍ଟ ମୋଡରେ ଥିବାବେଳେ ଟ୍ୱିନ୍ ସିଟିରେ ଲାଗୁ ହୋଇଛି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ବିମାନ ବନ୍ଦରଠାରୁ ରେଳ ଷ୍ଟେସନ, ରାଜଭବନଠାରୁ କାର୍ଯ୍ୟକ୍ରମ ସ୍ଥଳ ସବୁଠି ସୁରକ୍ଷାର କଡ଼ା ବଳୟ ସୃଷ୍ଟି କରାଯାଇଛି। ଏଥର ରାଷ୍ଟ୍ରପତିଙ୍କ ଗସ୍ତ କେବଳ ସରକାରୀ କାର୍ଯ୍ୟକ୍ରମରେ ସୀମିତ ନୁହେଁ, ବରଂ ଶିକ୍ଷା, ସଂସ୍କୃତି ଓ ଆଧ୍ୟାତ୍ମିକ ପରମ୍ପରାକୁ ନେଇ ମଧ୍ୟ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ। ରାଜ୍ୟର ଝିଅ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଥାଇ ନିଜ ମାଟିକୁ ଫେରୁଥିବାରୁ ସମଗ୍ର ଓଡ଼ିଶାରେ ଦେଖିବାକୁ ମିଳିଛି ଉତ୍ସାହର ପରିବେଶ। ତେବେ କେଉଁଠିକି ଯିବେ ରାଷ୍ଟ୍ରପତି, କେମିତି ରହିଛି ତାଙ୍କର ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ, ଆଉ କାହିଁକି ସୁରକ୍ଷା ବ୍ୟବସ୍ଥାକୁ କରାଯାଇଛି ଏତେ କଡ଼ା, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରିପୋର୍ଟ। ରାଷ୍ଟ୍ରପତିଙ୍କ ଗସ୍ତର ପ୍ରଥମ ଦିନରୁ ହିଁ ରହିଛି ବ୍ୟସ୍ତ କାର୍ଯ୍ୟସୂଚୀ। ଆଜି ଅପରାହ୍ନ 2ଟା 20 ମିନିଟରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ମହାମହିମ। ବିମାନ ବନ୍ଦରରେ ତାଙ୍କୁ ସ୍ୱାଗତ ଜଣାଇବା ପରେ ସେ ସିଧାସଳଖ କାରକେଡରେ କଟକ ମୁଣ୍ଡୁଳିସ୍ଥିତ ଜଗତଗୁରୁ କୃପାଳୁ ବିଶ୍ୱବିଦ୍ୟାଳୟକୁ ଯିବେ। ସେଠାରେ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। କାର୍ଯ୍ୟକ୍ରମ ଶେଷ ହେବା ପରେ ପୁଣି ଭୁବନେଶ୍ୱର ଫେରି ରାଜଭବନରେ ରାତ୍ରିଯାପନ କରିବେ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜଧାନୀରେ ଟ୍ରାଫିକ୍ କଟକଣା ଜାରି କରାଯାଇଛି। ଏୟାରପୋର୍ଟ ଛକରୁ ଏଜି ଛକ ଓ ଲୋକସଭା ଭବନ ମାର୍ଗରେ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଯାତାୟାତ ନିୟନ୍ତ୍ରଣ ରହିବ। ଏହି କାରଣରୁ ସାଧାରଣ ଲୋକଙ୍କୁ ବିକଳ୍ପ ରାସ୍ତା ବ୍ୟବହାର କରିବାକୁ ପୋଲିସ ପରାମର୍ଶ ଦେଇଛନ୍ତି। ଗସ୍ତର ଦ୍ୱିତୀୟ ଦିନରେ ଅଧିକ ଚର୍ଚ୍ଚାରେ ରହିଛି, କାରଣ ରାଷ୍ଟ୍ରପତି ସ୍ୱତନ୍ତ୍ର ସ୍ପେଶାଲ ସାଲୁନ୍ ଟ୍ରେନରେ ଭୁବନେଶ୍ୱରରୁ ବ୍ରହ୍ମପୁର ଯାତ୍ରା କରିବେ। ସକାଳ 9ଟାରେ ଭୁବନେଶ୍ୱର ରେଳ ଷ୍ଟେସନରୁ ଟ୍ରେନ୍ ଯାତ୍ରା ଆରମ୍ଭ ହେବ ଏବଂ ପ୍ରାୟ 2 ଘଣ୍ଟା ପରେ ସେ ବ୍ରହ୍ମପୁରରେ ପହଞ୍ଚିବେ। ସେଠାରେ ସଡ଼କ ପଥରେ ତପ୍ତପାଣି ଯାଇ ମା କନ୍ଧୁଣୀ ଦେବୀ ଏବଂ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବେ। ଏହି କାର୍ଯ୍ୟକ୍ରମରେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ସାମିଲ ହେବେ। ପରେ ରାଷ୍ଟ୍ରପତି ଗୋଳାବନ୍ଧସ୍ଥିତ ଆର୍ମି ଏଡି କଲେଜରେ ରାତ୍ରିଯାପନ କରିବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ା କରାଯାଇଛି। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ବ୍ଲୁ ବୁକ୍ ଅନୁସାରେ ପ୍ରାୟ 40 ପ୍ଲାଟୁନ ପୋଲିସ ଫୋର୍ସ, 150ରୁ ଅଧିକ ଅଧିକାରୀ ଏବଂ କମାଣ୍ଡୋଙ୍କୁ ମୁତୟନ କରାଯାଇଛି। ଭୁବନେଶ୍ୱର ଓ ବ୍ରହ୍ମପୁର ରେଳ ଷ୍ଟେସନକୁ ହାଇ ଆଲର୍ଟରେ ରଖାଯାଇଛି। ବମ୍ ସ୍କ୍ୱାଡ, ସନ୍ଧାନୀ କୁକୁର, ଆରପିଏଫ୍ ଓ ଜିଆରପିଏଫ୍ ଟିମ୍ ସମସ୍ତ ସ୍ଥାନରେ ତନ୍ନ ତନ୍ନ ଯାଞ୍ଚ କରୁଛନ୍ତି। କେବଳ ସେତିକି ନୁହେଁ, ବ୍ରହ୍ମପୁରରୁ ତପ୍ତପାଣି ପର୍ଯ୍ୟନ୍ତ ସମଗ୍ର ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ରାଷ୍ଟ୍ରପତିଙ୍କ କାରକେଡରେ 28ଟି ଗାଡ଼ି ସାମିଲ ହେବା ସହ ପ୍ରତ୍ୟେକ ରୁଟ୍ରେ ମଧ୍ୟ କଡ଼ା ସୁରକ୍ଷା ବଳୟ ସୃଷ୍ଟି କରାଯାଇଛି। 3 ଦିନିଆ ଏହି ଗସ୍ତ କେବଳ ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ବରଂ ଓଡ଼ିଶା ପାଇଁ ଗୌରବର ମୁହୂର୍ତ୍ତ। ରାଜ୍ୟର ଝିଅ ଆଜି ଦେଶର ରାଷ୍ଟ୍ରପତି ଭାବେ ନିଜ ମାଟିକୁ ଫେରୁଥିବାରୁ ସମଗ୍ର ରାଜ୍ୟରେ ଉତ୍ସାହର ପରିବେଶ ସୃଷ୍ଟି ହୋଇଛି। ରାଜଧାନୀଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ରାସ୍ତାଘାଟର ସୌନ୍ଦର୍ଯ୍ୟକରଣ, କଡ଼ା ସୁରକ୍ଷା ବ୍ୟବସ୍ଥା ଓ ସୁଚାରୁ କାର୍ଯ୍ୟସୂଚୀ ପ୍ରମାଣ କରୁଛି ଯେ ମହାମହିମଙ୍କ ସ୍ୱାଗତ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏବେ ସମସ୍ତଙ୍କ ନଜର ରହିଛି ଏହି ଗୁରୁତ୍ୱପୂର୍ଣ୍ଣ ଗସ୍ତ ସଫଳ ଆୟୋଜନ ଓ ରାଷ୍ଟ୍ରପତିଙ୍କ ବିଭିନ୍ନ କାର୍ଯ୍ୟକ୍ରମ ଉପରେ।